ଛୋଟ ଜାତି କହି ଅଙ୍ଗନବାଡ଼ିରୁ ବାହାର କରିଦେଲେ କୁନି ପିଲାକୁ। ଅଙ୍ଗନବାଡ଼ି ଦିଦି ଏବଂ ତାଙ୍କ ପରିବାର ଲୋକେ ଛୋଟ ଜାତିର ପିଲା ଘରେ ପଶିଲେ ସବୁ ମାରା ହୋଇଯିବ କହି ଅଙ୍ଗନବାଡ଼ି କେନ୍ଦ୍ରରୁ ବିଦା କରିଦେଲେ। ଏମିତି ଅଭିଯୋଗ ଆଣିଛନ୍ତି ଜଣେ ଅଭିଭାବକ। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଦଇପୁର ପଞ୍ଚାୟତ ସ୍ଥିତ ବାବୁରୀ ଗାଁ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନଥିବାରୁ ବହୁଦିନ ହେବ ଅଙ୍ଗନବାଡ଼ି ଦିଦିଙ୍କ ଘରେ ଚାଲି ଆସୁଛି ଅଙ୍ଗନବାଡ଼ି କେନ୍ଦ୍ର। ସବୁଦିନ ପରି ସେଦିନ ମଧ୍ୟ ଉକ୍ତ ଗ୍ରାମର ଗୁଣନିଧି ଜେନାଙ୍କ 3 ବର୍ଷୀୟ ପୁଅ ଶୁଭ୍ରାଂଶୁ ଶେଖର ଜେନା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲା। ମଧ୍ୟାହ୍ନ ଭୋଜନ ସମୟରେ ଅଙ୍ଗନବାଡ଼ି ଦିଦିଙ୍କ ଘର ଲୋକେ କୁନି ପିଲାକୁ ଜାତିଆଣ ଭେଦଭାବ କରି ଜାତି ଗୋତ୍ର ନେଇ ବିଭିନ୍ନ ପ୍ରକାର କଥା କହି ବାହାର କରିଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି କୁନି ପିଲାଟିର ମା ବିଷୟା ଜେନା। ନ୍ୟାୟ ପାଇଁ ବିଭିନ୍ନ ସ୍ଥାନରୁ ବିଫଳ ହେବା ପରେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ।
ମୋ ପୁଅ ଶୁଭ୍ରାଂଶୁ ଶେଖର ଜେନା ଅଗଷ୍ଟ ମାସ 3 ତାରିଖରେ ତାର 3 ବର୍ଷ ପୁରିଲା। ପୁରିଲା ମଧ୍ୟରେ ଦିଦି ମୋତେ ଫୋନ୍ କରିକି କହିଲେ ଯେ ସିଏ ଯଦି କ୍ଲାସ୍ କରିବାକୁ ନ ଆସିବ, ତାକୁ କୌଣସି ପ୍ରକାର ସୁବିଧା ଆସିବନି। ମୁଁ ମଧ୍ୟ ଭାବିନି, ଛୁଆଟା ଘରେ ରହିବା ଅପେକ୍ଷା ଗନେ କେତେ ଗୀତ ନାଚ ପାଠ ପଢ଼ା ହେବ, ଯାହା ତ କିଛି ଶିଖିବ, ଘରେ ରହି କ'ଣ କରିବ? ମୁଁ ତାକୁ ନେଇ ଛାଡ଼ିଲି। ଛାଡ଼ିଲା ଭିତରେ ସେ ଛୁଆ ରୁହେନି, ପଳେଇ ଆସେ ବେଳେବେଳେ, ଆଉ ବେଳେବେଳେ ରୁହେ। ରହିଲା ଭିତରେ କ'ଣ ହୁଏ କ'ଣ ନାହିଁ, ଆମେ ତ ଘରେ ରହିଲୁ, ଆମେ ସେ କଥା ଜାଣିନୁ। ତାଙ୍କ ଘରେ ଯେହେତୁ ଅଙ୍ଗନବାଡ଼ି, ଆମେ ତାଙ୍କ ଘରେ ବସି ରହିବୁ ନା, ଆମେ ପଳେଇ ଆସୁ। 7 ତାରିଖ ଦିନ ମୁଁ ଗଲାବେଳକୁ ମୁଁ ଛାଡ଼ି ଦେଇ ପଳେଇ ଆସିନି। ତାପରେ ମୋ ପୁଅ କାନ୍ଦିଲା। କାନ୍ଦିଲା ଭିତରେ ମୋତେ ଫୋନ୍ କରିକି କହିଲେ, ତୋ ଛୁଆ ରହୁନି, ତୁ ଆସିକି ନେଇଯା। ମୁଁ ସେଇଠୁ ଯାଇ ନେଇ ଆସିନି। 8 ତାରିଖ ଦିନ ମୋ ପୁଅକୁ ନେଇ ଛାଡ଼ି ଦେଇ ଆସିନି। ପୁଣି ମଧ୍ୟାହ୍ନ ଭୋଜନ ସମୟରେ ମୁଁ ଯାଇ ପହଞ୍ଚିଲା ବେଳକୁ ଦିଦିଙ୍କ ଶ୍ୱଶୁର ଏବଂ ଦିଦି କହୁଛନ୍ତି ଯେ ଶୁଭ୍ରାଂଶୁ ଘର ଭିତରେ ବସିକି ଖାଉଛି। ତାଙ୍କ ଦିଦିଙ୍କ ଶ୍ୱଶୁର କହୁଛନ୍ତି, ଦିଦି କହୁଛନ୍ତି, ହଁ, ଶୁଭ୍ରାଂଶୁ ଘର ଭିତରେ ବସିକି ଖାଉଛି। ଆଉ କ'ଣ କରିବା, ପାଣ ଛୁଆଟା ଆମ ଘର ଭିତରେ ପଶି ଯାଉଛି, ଜାତି ଗୋତ୍ର ସବୁ ଗଲା, ଗୁଳିଆ ଘାଣ୍ଟିଆ ସବୁ ହେଲା। କି ଅଙ୍ଗନବାଡ଼ି ଖୋଲିଛନ୍ତି, ପାଣ ଛୁଆ ଆସିକି ମୋ ଘରେ ପଶିଲେଣି। କେଉଁଦିନ ନୂଆ ଅଙ୍ଗନବାଡ଼ି କରିବେ କେଜାଣି, ଇଏ ପାଣ ଛୁଆ ସବୁ ସେଠି ଯାଇକି ପଡ଼ିବେ। ମୁଁ ଏହା ଚାହୁଁଛି ଯେ ଯଦି ଦିଦି କହୁଛନ୍ତି ଯେ SC caste ଛୁଆଙ୍କର କୌଣସି ପ୍ରକାର କାର୍ଯ୍ୟକ୍ରମ ସେ କରିବେନି, କି ଛୁଆଟେ ଖାଇଲା ତା ଥାଳିଟେ ଧୋଇବ ହେଲ୍ପର, ସିଏ ହେଲ୍ପର ବି ଚାହୁଁନାହାନ୍ତି, କହୁଛନ୍ତି ଯେ ପିଞ୍ଛାଳି ଦେଇକି ଯାଅ। ସେ ଯଦି କହୁଛନ୍ତି, ଚାହୁଁଛନ୍ତି ଯେ SC caste ଛୁଆ ଯେହେତୁ ମୁଁ ତାକୁ ଛୁଇଁମିନି କି ତାକୁ ପାଠ ପଢ଼େଇମିନି କି ତାଙ୍କୁ ଖାଇବା ଦେଇଥିବା ଥାଳି ବି ଆମେ ଧୋଇମୁନୁ, ସେମାନେ ସେଥିରୁ ବଞ୍ଚିତ ହେବେ କି ନ ହେବେ ସେଟା ତ ମୋ ହାତର କଥା ନୁହେଁ। ସେଟା ମୁଁ ଯେଉଁଠି ନ୍ୟାୟ ପାଇଁ ଆଇଛି, ଜିଲ୍ଲାପାଳ ଯାହା ବିଚାର କରିବେ ସେଇଥିରେ ମୁଁ ଶାନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ଲୋକଙ୍କ ମନରେ ଥିବା ଏହି ଛୁଆଁ ଅଛୁଆଁ ଭେଦଭାବ ଦୂର ହେବ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।